ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଲେସନ୍ ପ୍ଲାନ୍ଟିଏ ପ୍ରସ୍ତୁତ କରିବା, ଯେଉଁଟାକି ରହିଛି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହି ପାଇଁ। ଓକେ, ତ ଏଇଥିରେ ଆମେ ପଦ୍ୟଟିଏ ନେଇଛନ୍ତି, ତା'ର ଟପିକ୍ ରହିଛି କରିଦିଅ ମୋତେ ସାଇଁ। ଓକେ, ଏହି କବିତାଟିର ତୃତୀୟ ଓ ଚତୁର୍ଥ ପଦ ପାଇଁ ଆମେ ଏହି ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରିବା। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ପିଲାମାନେ, ତ ଯେତେବେଳେ ଆମେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି, ତ ୟାକୁ ଆମେ ପ୍ରଥମେ ଗୁରୁତ୍ୱ ଦେବା, ତାକୁ ବେସ୍ କରିକି ଆମେ ଶିକ୍ଷଣ କାର୍ଯ୍ୟ କରିବା। ଠିକ୍ ଅଛି, ତ ମୁଖ୍ୟ ଉଦ୍ଦେଶ୍ୟ ପୂର୍ବରୁ ଆମକୁ ସାଧାରଣ ଉଦ୍ଦେଶ୍ୟ ଲେଖିବାକୁ ପଡ଼ିବ। ତ ଏଇଠି ସାଧାରଣ ଉଦ୍ଦେଶ୍ୟ ଅଛି, କବିତା ପଠନ କରି ତାହାର ଭାବ ବୁଝିବା ନିମନ୍ତେ ଶିକ୍ଷାର୍ଥୀମାନେ ସମର୍ଥ ହେବେ, କବିତାର ଭାବକୁ ଅନୁଭବ କରିବେ। ଠିକ୍ ଅଛି, କବିତା ପାଠ ପ୍ରତି ଶିକ୍ଷାର୍ଥୀମାନେ ଆଗ୍ରହୀ ହେବେ। ଏଇଟା ହେଉଛି ଆମର ସାଧାରଣ ଉଦ୍ଦେଶ୍ୟ। ନେକ୍ସଟ ଆମର ରହିଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଆମର ସ୍ପେସିଫିକ୍ ଅବଜେକ୍ଟିଭ୍। ତ ଏହି ଅବଜେକ୍ଟିଭକୁ ଆମେ ବେସ୍ କରିକି ଶିକ୍ଷଣ କାର୍ଯ୍ୟ କରିବା। ଠିକ୍ ଅଛି, ପ୍ରଥମରେ ଅଛି ଶିକ୍ଷାର୍ଥୀମାନେ କ୍ଷୁଦ୍ର ହୋଇ ସମାଜରେ ପରୋପକାର କରି ମହତ ହେବାର ପ୍ରେରଣା ପାଇବେ ଏବଂ ଅନ୍ୟମାନଙ୍କୁ ପ୍ରେରିତ କରିବେ। ଠିକ୍ ଅଛି, ଦେନ୍ ଭାବାର୍ଥ ସରଳ ଭାବରେ, ସରଳ ଭାଷାରେ ବୁଝିବେ ଏବଂ ଅନ୍ୟମାନଙ୍କୁ ବୁଝେଇବେ। ଠିକ୍ ଅଛି, ଦେନ୍ ଆମର ଅଛି ଯୋଡ଼ା ଶବ୍ଦ, ଗଦ୍ୟ ରୂପ, ପଦ୍ୟ ରୂପ ଏବଂ ବାକ୍ୟ ଗଠନ କରିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ପ୍ରଣାଳୀ ବା ଷ୍ଟେପ୍ ଗୁଡ଼ାକ ରହିଛି, ଶିକ୍ଷଣ ପ୍ରଣାଳୀ ବା ମେଥଡ଼ ରହିଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି। ଓକେ, ଦେନ୍ ଆମର ପ୍ରବିଧି ବା ଟେକ୍ନିକ୍ ରହିଛି ଚିତ୍ର ପ୍ରଦର୍ଶନ, ପ୍ରଶ୍ନୋତ୍ତର ଓ ଆଲୋଚନା। ଠିକ୍ ଅଛି, ନେକ୍ସଟ ସୋପାନ ବା ଷ୍ଟେପ୍, ଉପକ୍ରମ, ଉପସ୍ଥାପନା ଏବଂ ମୂଲ୍ୟାୟନ। ଠିକ୍ ଅଛି, ତ ଏହି ଲେସନ୍ଟିକୁ ଡେଲିଭର କରିବା ପାଇଁ ଆମର ଏହିସବୁ ଶିକ୍ଷଣ ସାମଗ୍ରୀ ଆବଶ୍ୟକ। କ'ଣ ନା ଚକ୍, ଡଷ୍ଟର, ପାଠ୍ୟପୁସ୍ତକ, କଳାପଟା କନା, କାର୍ଯ୍ୟଫର୍ଦ୍ଦ, ଚିତ୍ରଫର୍ଦ୍ଦ, ଓକେ, ମୂଲ୍ୟାୟନ ଫର୍ଦ୍ଦ। ତ କ'ଣ କ'ଣ ଚିତ୍ରଫର୍ଦ୍ଦ ଆବଶ୍ୟକ? ପଳାଶ ଫୁଲ ଏବଂ ଗଙ୍ଗଶିଉଳି ଫୁଲର ଚିତ୍ରକାର୍ଡ଼, ତା ସହିତ ସାଗର ଏବଂ ଝରଣାର ଚିତ୍ରକାର୍ଡ଼। ଠିକ୍ ଅଛି ପିଲାମାନେ, ଦେନ୍ ଆମର ପ୍ରଥମ ଷ୍ଟେପ୍ ହେଉଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ତ ଏଇ ଇଣ୍ଟ୍ରୋଡକ୍ସନ୍ ଆମେ ଲେଖିବା ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଠିକ୍ ଅଛି, ଏଇଭଳି ଭାବରେ ଆମେ ଲେଖିବା କିଭଳି ଭାବରେ ଆମେ ଶ୍ରେଣୀକୁ ପ୍ରବେଶ କରିବା ଏବଂ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ଡିଲ୍ କରିବା। ଦେନ୍ ତାପରେ ଆମର ଆସିବ ପିଲାମାନେ ସକ୍ରିୟାତ୍ମକ କାର୍ଯ୍ୟ। ଠିକ୍ ଅଛି, ସକ୍ରିୟାତ୍ମକ କାର୍ଯ୍ୟ ବା ଆମର ଯେଉଁଟାକୁ କୁହନ୍ତି ୱାର୍ମ ଅପ୍ ଆକ୍ଟିଭିଟି। ଠିକ୍ ଅଛି, ତ ୱାର୍ମ ଅପ୍ ଆକ୍ଟିଭିଟିରେ ଆପଣମାନେ କ'ଣ ମାନେ ଗୋଟେ କବିତା ଆବୃତ୍ତି ସହିତ ଅଭିନୟ କରିପାରିବେ କିମ୍ବା ଗଳ୍ପ କହିପାରିବେ କିମ୍ବା କିଛି ଖେଳ ମଧ୍ୟ କରିପାରିବେ। ଠିକ୍ ଅଛି, ତ ତାପରେ ଆମର ପ୍ରସଙ୍ଗକୁ ଯିବା ପାଇଁ ପ୍ରାରମ୍ଭିକ ପ୍ରଶ୍ନ କିଛି ପଚାରିବେ। ଓକେ, ଦେନ୍ ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରିକି ଆମେ ପ୍ରସଙ୍ଗ ନିରୂପିତ କରିବା, ପ୍ରସଙ୍ଗକୁ ଯିବା, ପ୍ରସଙ୍ଗୀକରଣ କରିବା। ତ ଠିକ୍, ଓକେ, ପ୍ରସଙ୍ଗୀକରଣ ଏଇଭଳି ଭାବରେ କରିବା। ଏଠି ଲାଷ୍ଟରେ ଆମର କ'ଣ ଏ କଳାପଟା କାର୍ଯ୍ୟ ବା ଶିକ୍ଷଣ ସାମଗ୍ରୀ ପଟରେ ପ୍ରସଙ୍ଗର ନାମ ଲେଖିବା। ଠିକ୍ ଅଛି, ତାପରେ ଆମେ ଦଳ ଗଠନ କରିବା। ପିଲାମାନଙ୍କର ଉପସ୍ଥାନକୁ ଲକ୍ଷ୍ୟ କରି ଆମେ ତାଙ୍କୁ ୟୁ ଆକାରରେ କିଛି ଦଳରେ ବସାଇବା ଏବଂ ଦଳର ଦଳପତି ଚୟନ କରିବା, ଦଳର ନାମକରଣ ମଧ୍ୟ କରିବା। ଦେନ୍ ଆମେ ଲେଖିବା କବିତାର ପୃଷ୍ଠଭୂମି। ଓକେ, କବିତାର ପୃଷ୍ଠଭୂମି। ଦେନ୍ ସେ କବିତାର ପୃଷ୍ଠଭୂମି କହିଦେଲେ ଆମେ ତାକୁ ପୁଣି ଶିକ୍ଷୟିତ୍ରୀ କ'ଣ କରିବେ ବା ଶିକ୍ଷକ କ'ଣ କରିବେ ନା ଆଦର୍ଶ ରସବୋଧ ଆବୃତ୍ତି କରିବେ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଏସବୁ ଆମର ଉପସ୍ଥାପନା ଷ୍ଟେପ୍ରେ ରହିବ। ଓକେ, ତାପରେ ଶିକ୍ଷାର୍ଥୀମାନଙ୍କର ଆବୃତ୍ତି କରାଯିବ। ଓକେ, ଦେନ୍ ଆମର ରହିଯିବ ଶବ୍ଦ କାଠିନ୍ୟ ଦୂରୀକରଣ ବା ନୂତନ ଶବ୍ଦର ଚିହ୍ନଟୀକରଣ। ଠିକ୍ ଅଛି, ଦେନ୍ ଆମର ଷ୍ଟେପ୍ ଯିବା ବୋଧଜ୍ଞାନ ପରିମାପକ ପ୍ରଶ୍ନ ବା ଆମେ ଯାହା ପଢ଼େଇଲେ ପିଲାମାନଙ୍କୁ, ସେଥିରୁ ପିଲାମାନେ କ'ଣ ଶିଖିଲେ, ଓକେ, କେତେ ମନେ ରଖିପାରିଲେ, ତାକୁ ଆମେ ପରୀକ୍ଷା କରିବା ପାଇଁ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ କରିବା, ଦେବା ପିଲାମାନଙ୍କୁ, ପିଲାମାନେ ତା'ର ଉତ୍ତର ଦେବେ। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ ଆମ ପାଇଁ ରହିଛି ମୂଲ୍ୟାୟନ, ଯେଉଁଟାକି ଆମର ଲାଷ୍ଟ ଷ୍ଟେପ୍ ଏଭାଲୁଏସନ୍। ଠିକ୍ ଅଛି, ତ ଏଥିରେ ଆମେ ପିଲାମାନଙ୍କୁ କ'ଣ କରିବା ନା ତାଙ୍କୁ ଆମେ ଟେଷ୍ଟ କରିଦେଲେ ଯେ ପିଲାମାନେ କେତେ କ'ଣ ପଢ଼ିଲେ, କେତେ ସଫଳତା, ମାନେ ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ କଲେ ସେଥିରେ ପିଲାମାନେ କେତେ ସଫଳ ହେଲେ, କେତେ ଉପଲବ୍ଧି କଲେ, ତାକୁ ଆମେ ଟେଷ୍ଟ କଲେ। ଦେନ୍ ଆମେ ସେମାନଙ୍କୁ କ'ଣ କରିବା ନା ଗୃହ କାର୍ଯ୍ୟ ପ୍ରଦାନ କରିବା। ଓକେ, ବ୍ଲାକବୋର୍ଡ଼ରେ ଗୃହ କାର୍ଯ୍ୟ ଲେଖିଦେବା ସେମାନେ ବା କଳାପଟା କନାରେ ଆମେ ଆଗରୁ ଲେଖି ନେଇଥିବା, ତାକୁ ଆମେ ପିଲାମାନଙ୍କୁ କହିବା ଲେଖି ନେବା ପାଇଁ। ଠିକ୍ ଅଛି, ତ।
ଲେଖିବା ପରେ ସେମାନଙ୍କୁ ଆମେ କ'ଣ କରିବା ନା ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଶ୍ରେଣୀ ଗୃହରୁ ପ୍ରସ୍ଥାନ କରିବା। ଠିକ୍ ଅଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।